ବାଲେଶ୍ୱର ଅଡର ବଜାର ମସଜିଦ୍ ଗଳିଠାରେ ସହଦେବ ଖୁଣ୍ଟା ପୋଲିସ ଚଢ଼ାଉ କରି 82 ଗ୍ରାମ 2 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ବ୍ରାଉନ ସୁଗାର କାରବାର ସମ୍ପର୍କରେ ଖବର ପାଇ ଅଡର ବଜାର ମସଜିଦ୍ ଗଳିରେ ଚଢ଼ାଉ କରିଥିଲେ। ସେଠାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ମହିଳାଙ୍କ ନିକଟରୁ 82 ଗ୍ରାମ 2 ମିଲିଗ୍ରାମ ଓଜନର ବ୍ରାଉନ ସୁଗାର ଓ 14,800 ଟଙ୍କା ଜବତ କରିଥିଲା। ଏ ବାବଦରେ ସହଦେବ ଖୁଣ୍ଟା ଥାନା ପକ୍ଷରୁ 110/17, 314/20 ଏବଂ 313/20 ଦଫା 21B NDPS act ମୂଳେ ମାମଲା ରୁଜୁ କରିଛି। ସହଦେବ ଖୁଣ୍ଟା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରକୁ ସମ୍ପୂର୍ଣ୍ଣ ଡ୍ରଗ୍ସ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଆଗାମୀ ଦିନରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବ ଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଅବକାଶଙ୍କ ସହିତ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସନ୍ଧ୍ୟା ସମୟରେ ସହଦେବଖୁଣ୍ଟା ଥାନାକୁ କିଛି ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନ୍ ସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛି। ବେସ୍ଡ ଅନ୍ that ଆମର ଆଇଆଇସି ସହଦେବଖୁଣ୍ଟା ଆଉ ସିଟି ଡିଏସ୍ପି ଗୋଟେ କମ୍ବାଇନ୍ ଟିମ୍ ବନେଇଲେ।
କୁହ, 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 ଜଲ୍ଦି।
ଦୁଇଟା ଟିମ୍ ମସଜିଦ ଗଲି ଯୋଉଟା ଅଛି, ତାର ଦି ସାଇଡ଼ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍, ପାଖାପାଖି 30 ବର୍ଷ ଯାହାର ବୟସ ହେବ, ଆଉ ଜଣେ ମେଲ୍ ଯାହାର ବୟସ 45 Years old ହେବ।
ହଉ, ହଉ। SP, SP madam, SP madam।
ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 8 ଲକ୍ଷ ହେବ।
ହଉ।
ତାଙ୍କର ପୋଜିସନରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆଡ଼ିସନାଲ ଇନଫର୍ମେସନ୍ ଏତିକି ଦେବାକୁ ଚାହିଁବି କି ଏଇ ଯେଉଁ ଫିମେଲ୍ ଜଣେ ଅଛନ୍ତି, ସିଏ ହାବିଚୁଆଲ ସେଲର, ଏଇ ଏରିଆରୁ ବିଲଙ୍ଗ କରୁଛନ୍ତି। କାଫି ଦିନରୁ କୌଣସି ଆକ୍ଟିଭିଟି ତାଙ୍କର ନଜରରେ ଆସିନଥିଲା, ବଟ୍ ଭେରି ରିସେଣ୍ଟଲି ଅଗେନ୍ ସେ ଆକ୍ଟିଭ ମୋଡ଼ରେ ଦିଶିଲେ। ତାଙ୍କର ପ୍ରିଭିୟସଲି ସହଦେବଖୁଣ୍ଟା ଥାନାରେ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଛି। 2017ର ଗୋଟେ କେସ୍ ଅଛି, 2020ର ଗୋଟେ କେସ୍ ଅଛି। ତାପରେ ଅଲମୋଷ୍ଟ କିଛି ଆକ୍ଟିଭିଟି ଦିଶୁନଥିଲା। ଏଇ ସିଜର ଅଲାବା ଆମର ବର୍ତ୍ତମାନ ଗତ ବର୍ଷ 2023ରେ ଟୋଟାଲ ବାଲେଶ୍ୱର ପୋଲିସର ଆମର ଟୋଟାଲ 2.4 kg ବ୍ରାଉନ୍ ସୁଗର ଆମର ସିଜ୍ କରାଯାଇଛି, ପାଖାପାଖି ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 2.5 କ୍ରୋର୍ସର ହେବ। ପାଖାପାଖି 33 ଆକ୍ୟୁଜ୍ଡ ଏଇ ଆମର ଟୋଟାଲ ଲାଷ୍ଟ ଇୟର ଆପ୍ରିହେଣ୍ଡ କରାଯାଇ ସାରିଛନ୍ତି ଅଲରେଡ଼ି। 2024ରେ ମଧ୍ୟ ଜଳେଶ୍ୱରରେ ଜାନୁଆରୀ 15 ତାରିଖ ସୁଦ୍ଧା, 16 ତାରିଖ ସୁଦ୍ଧା ଜଳେଶ୍ୱରରେ ଗୋଟେ କେସ୍ ଆଉ ସହଦେବଖୁଣ୍ଟାରେ ଗୋଟେ କେସ୍ ଅଲରେଡ଼ି ଆମର ରେଜିଷ୍ଟର ହେଇସାରିଛି, ଯେଉଁଥିରେ କି ଚାରିଟା ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ ଆଣ୍ଡ ଟୋଟାଲ 36 ଲାକ୍ସର କଣ୍ଟ୍ରାବ୍ୟାଣ୍ଡ ତାଙ୍କର ଏକ୍ସକ୍ଲୁସିଭ କନସିୟସ୍ ପୋଜିସନରୁ ସିଜ୍ କରାଯାଇଛି। ଯେମିତିକି ମୁଁ ବିଗତ ବର୍ଷ କହିଥିଲି, ଆମର ଏଇ ଯେଉଁ ଏଫର୍ଟ ଅଗେନଷ୍ଟ ନାର୍କୋଟିକ୍ସ ସେଟା କଣ୍ଟିନ୍ୟୁଅସଲି ଚାଲି ରହିବ। ଆମେ ଟୋଟାଲ 20ଟା କେସେସ୍ ଲାଷ୍ଟ ଇୟର ହିଁ ଆମର ରେଜିଷ୍ଟର ହେଇଥିଲା, which is an increase from the previous year. Sahadevkhunta ଆଉ ଜଳେଶ୍ୱର ଏରିଆ ପ୍ରମିନେଣ୍ଟଲି ଆମର ଏଇଟା ରହୁଛି। ଆଲଙ୍ଗ ୱିଥ୍ ଇଟ୍ କମର୍ଦା ଥାନାରେ ମଧ୍ୟ ଗୋଟେ କେସ୍ ଆମର ରେଜିଷ୍ଟର ହେଇଥିଲା। ଆଲଙ୍ଗ ୱିଥ୍ ଆଣ୍ଟି ନାର୍କୋଟିକ୍ସ ଉପରେ ଫୋକସ୍, ଆମର ବର୍ତ୍ତମାନ ପେଟି କ୍ରାଇମ୍ ଆଉ ଅଲଗା ଟାଇପ୍ର ଯେଉଁଟା ଆମର ଏନଫୋର୍ସମେଣ୍ଟ ରହୁଛି, which is against liquor and NBWs, ତା ଉପରେ ମଧ୍ୟ ଡିଟେଲ୍ଡ ଫୋକସ୍ ରହୁଛି। ଏଇ ବିଗତ 7 ଦିନ ଭିତରେ ହିଁ, ଲାଷ୍ଟ 7 ଡେଜ୍ରେ ଆମର ପାଖାପାଖି 104 excise cases register କରାଯାଇଛି। 10,000ରୁ ଅଧିକ ଆଇଡି ଲିକର ସିଜ୍ କରାଯାଇଛି। 84 litres foreign liquor ଆଉ 9,800 ଲିଟର୍ସର ପୋଚ ଆମର ଏଥିରେ ଡେଷ୍ଟ୍ରୟ କରାଯାଇଛି। ଏଇ ଲାଷ୍ଟ 4 ଦିନ ଭିତରେ ଟୋଟାଲ 500ଟା NBW ଆମର ଡିସ୍ପୋଜ ଅଫ୍ କରାଯାଇଛି, ଯେଉଁଥିରେ କି 327 ଏକ୍ଜିକ୍ୟୁସନ୍ ଅଛି। 13 ତାରିଖ ଜାନୁଆରୀକୁ, ଯେମିତି ଆପଣମାନେ ଜାଣିଥିବେ, 13 ଜାନୁଆରୀ ଅର୍ଲି ମର୍ଣ୍ଣିଂ ବେଳକୁ ଆମର ଡେଡିକେଟେଡ୍ ରେଡ୍ ଗୋଟେ ହେଇଥିଲା ସଦର SDPOର ଲିଡରସିପ୍ରେ ପୁରୁଣା ବାଲେଶ୍ୱର ଏରିଆରେ, ଯେଉଁଥିରେ ଓନ୍ଲି ମାନେ ତାଙ୍କର ହିଁ ରେଡ୍ରେ ସଦର ଏରିଆରେ ପାଖାପାଖି 4,600 ଲିଟର୍ସର ମଦ ଆମର ଜବତ କରାଯାଇଥିଲା। ଚାନ୍ଦିପୁର ସଦର ଆଉ ସୋର ଥାନାରେ ହେଇଥିଲା। ସେଇ ସେମ୍ ଡେ ଆମର ବାଲେଶ୍ୱରର ବିଭିନ୍ନ ଥାନା ଗୁଡ଼ାକରେ ଟୋଟାଲ 6,000ରୁ ଅଧିକ ଲିଟର୍ସ ମଦ ଆମର ସିଜ୍ କରାଯାଇଥିଲା ଆଉ 8,000ରୁ ଅଧିକା ଲିଟର ପୋଚ ଡିଷ୍ଟ୍ରୟ କରାଯାଇଥିଲା। ବାଲେଶ୍ୱର ପୋଲିସର ଯେଉଁ ଆକ୍ସନ ଓରିଏଣ୍ଟେଡ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ଆଲଙ୍ଗ ୱିଥ୍ ପେଟି କ୍ରାଇମ୍ ଉପରେ ଫୋକସ୍ ଅଛି, ସେଟା କଣ୍ଟିନ୍ୟୁ ରହିବ ଆଉ ସେଇ ଡାଇରେକ୍ସନରେ ସବୁ ଥାନା ବାଲା କାମ କରିବେ।